ଆଜି ସାରା ବିଶ୍ୱର ନଜର ରହିଛି ନୂଆଦିଲ୍ଲୀ ଉପରେ। ଭାରତ ଗସ୍ତରେ ଆସିଛନ୍ତି ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ। ଆଜି ଅନୁଷ୍ଠିତ ହେବା ପାଇଁ ଯାଉଛି ବହୁ ପ୍ରତୀକ୍ଷିତ କ୍ୱାଡ୍ ବୈଠକ। ଚୀନର ବଢ଼ୁଥିବା ଦାଦାଗିରି ଏବଂ ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏହି ବୈଠକରେ ମାନସ ମନ୍ଥନ ହେବ। ଆଜି ମଧ୍ୟାହ୍ନରେ ଅନୁଷ୍ଠିତ ହେବ କ୍ୱାଡ୍ ବୈଦେଶିକ ମନ୍ତ୍ରୀ ସ୍ତରୀୟ ବୈଠକ। ଏଥିରେ ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ବୈଦେଶିକ ମନ୍ତ୍ରୀମାନେ ସାମିଲ ହେବେ। ସମୁଦ୍ର ପଥରେ ସୁରକ୍ଷା, ଆତଙ୍କବାଦର ମୁକାବିଲା ଏବଂ ସାଇବର ସିକ୍ୟୁରିଟି ଭଳି ପ୍ରସଙ୍ଗରେ ଏଠାରେ ଆଲୋଚନା ହେବ। ବିଶେଷ କରି ଚୀନକୁ ଘେରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। କ୍ୱାଡ୍ ବୈଠକ ପରେ ମାର୍କୋ ରୁବିଓ ଭାରତର ପ୍ରମୁଖ ନେତାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିପାରନ୍ତି, ଯେଉଁଥିରେ ପ୍ରତିରକ୍ଷା ଚୁକ୍ତି, ଜେଟ୍ ଇଞ୍ଜିନ୍ ନିର୍ମାଣ ଏବଂ ଟେକ୍ନୋଲୋଜି ହସ୍ତାନ୍ତର ଉପରେ ଚୂଡ଼ାନ୍ତ ମୋହର ବାଜିପାରେ। ଗୁପ୍ତଚର ତଥ୍ୟ ଆଦାନ ପ୍ରଦାନ ଏବଂ ସୀମାନ୍ତ ସୁରକ୍ଷା ଉପରେ ରଣନୀତି ପ୍ରସ୍ତୁତ ନେଇ ମଧ୍ୟ ଆଲୋଚନା କରିପାରନ୍ତି। ଭାରତରେ ଆମେରିକା ନିବେଶ ବଢ଼ାଇବା ନେଇ ମଧ୍ୟ ବିଭିନ୍ନ ଶିଳ୍ପପତିଙ୍କ ସହିତ ଆଲୋଚନା କରିପାରନ୍ତି।